ଆଜିଠାରୁ ଆରମ୍ଭ ହେବ ଏସ୍ଆଇଆର୍। ବାଦ୍ ପଡ଼ିବେ ନକଲି ଭୋଟର, ଚିହ୍ନଟ ହେବେ ରାଜ୍ୟରେ ରହୁଥିବା ବାଂଲାଦେଶୀ। ଆଜିଠୁ ରାଜ୍ୟରେ ଡୋର୍ ଟୁ ଡୋର୍ ବୁଲିବେ ବୁଥ୍ ଲେଭେଲ୍ ଅଧିକାରୀ। ନୂଆ ଭୋଟର ହୋଇଥିଲେ ଫର୍ମ 6ରେ ସମସ୍ତ ତଥ୍ୟ ଦେବାକୁ ହେବ। ମୃତ କିମ୍ବା ଦୁଇଟି ଜାଗାରେ ନାଁ ଥିଲେ ଫର୍ମ 7ରେ ଆବେଦନ କରିବାକୁ ହେବ। ନାଁରେ ସଂଶୋଧନ କରିବାକୁ ଫର୍ମ 8 ଆବେଦନ କରିବେ। ଫଟୋ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଭୋଟର ନୂଆ ଫଟୋ ଦେଇପାରିବେ। ଏସ୍ଆଇଆର୍ ପାଇଁ 45,255 ବୁଥ୍ ଲେଭେଲ୍ ଅଫିସର ନିଯୁକ୍ତ ହୋଇଛନ୍ତି। ବିଭିନ୍ନ ରାଜନୈତିକ ଦଳ 31,026 ଜଣ ବୁଥ୍ ଲେଭେଲ୍ ଏଜେଣ୍ଟ ନିଯୁକ୍ତ କରିଛନ୍ତି। 3,33,99,591 ଘର ବୁଲି ଗଣନା କରିବେ ବିଏଲ୍ଓ। ଆଶ୍ୱସ୍ତିକର କଥା, ସେଥିରୁ ପ୍ରାୟ 95% ଅର୍ଥାତ୍ 3,16,03,323 ଭୋଟରଙ୍କ ମ୍ୟାପିଂ ସରିଯାଇଛି। ଏ ଭୋଟରମାନେ କେବଳ ନିଜର ଫଟୋ ସହିତ ଦସ୍ତଖତ ଦେବେ। ସେଥିରୁ 17% ଭୋଟରଙ୍କର ବୟସ ତ୍ରୁଟି ଏବଂ ନାମ ତ୍ରୁଟି ଦେଖାଯାଉଥିବାରୁ ବିଏଲ୍ଓମାନେ ତାକୁ ସଂଶୋଧନ କରିବେ। ମ୍ୟାପିଂ ହୋଇନଥିବା ଭୋଟରମାନେ ଆବଶ୍ୟକୀୟ ପ୍ରମାଣପତ୍ର ଦେବାକୁ ପଡ଼ିବ, ଅର୍ଥାତ୍ ଆଧାର କାର୍ଡ, ଶିକ୍ଷାଗତ ପ୍ରମାଣପତ୍ର କିମ୍ବା ଅନ୍ୟାନ୍ୟ ପ୍ରମାଣପତ୍ର ଦେବାକୁ ହେବ। ସୌମ୍ୟରଞ୍ଜନ ରହିଛନ୍ତି ଆମ ସାଥିରେ। ସୌମ୍ୟରଞ୍ଜନ, ଆଜିଠାରୁ ଏସ୍ଆଇଆର୍ ଆରମ୍ଭ କହିବାକୁ ଗଲେ ଓଡ଼ିଶାରେ ମେ 30ରୁ ଜୁନ୍ 28 ଏ ପ୍ରକ୍ରିୟା ଚାଲିବ। ଲୋକମାନେ ଯାହାର ଆଧାର କାର୍ଡ଼ରେ ଅସୁବିଧା ଥିବ ବା ଭୋଟର ଆଇଡି କାର୍ଡ଼ରେ ସଂଶୋଧନ ଚାହୁଁଥିବେ, କାହାକୁ ଆଡ଼୍ କରିବେ, କାହାକୁ ଡିଲିଟ୍ କରିବେ, ଫଟୋ ଚେଞ୍ଜ କରିବେ, ସବୁ ପ୍ରକାର ବିଏଲ୍ଓ ଡୋର୍ ଟୁ ଡୋର୍ ବୁଲିବେ। ସୌମ୍ୟ।
ବିଲକୁଲ, ଦେଖନ୍ତୁ, ଇଏ ଏସ୍ଆଇଆର୍ ମହା ଅଭିଯାନ ଆଜିଠୁ ଆରମ୍ଭ ହେଇଛି ଏବଂ ଯେହେତୁ ଆପଣ ଜାଣିଥିବେ ଯେ ଗ୍ରୀଷ୍ମର ପ୍ରବଳ ପ୍ରକୋପ ରହିଛି, ସେଥିପାଇଁ ଏ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ସକାଳ ସମୟରେ ଯୋଉ ବିଏଲ୍ଓ ମାନେ ନିଯୁକ୍ତ ହେଇଛନ୍ତି, ପାଖାପାଖି 45,255 ଜଣ ବିଏଲ୍ଓ, ସେମାନେ ସକାଳ ସମୟରେ ବିଭିନ୍ନ ଡୋର ଟୁ ଡୋର ବୁଲିବେ ଏବଂ ଘର ବୁଲିଲା ବେଳେ ସେମାନେ ଦୁଇଟି ଲେଖାଏଁ ଫର୍ମ ମଧ୍ୟ ଦେବେ ଏବଂ ଦୁଇଟି ଲେଖାଏଁ ଫର୍ମକୁ ତାକୁ ପୂରଣ କରିବାରେ ମଧ୍ୟ ଭୋଟରମାନଙ୍କୁ ସାହାଯ୍ୟ କରିବେ। ଏବଂ 3ଟାରୁ 5ଟା ସନ୍ଧ୍ୟାବେଳ ସମୟରେ ସେମାନେ 3ଟାରୁ 5ଟା ବୁଥରେ ଉପସ୍ଥିତ ରହିକି ଯୋଉ ଭୋଟରମାନଙ୍କୁ ସକାଳେ ଫର୍ମ ଦେଇଥିବେ, ସେଇ ଫର୍ମ ଫିଲ୍ଅପ୍ କଲା ପରେ ଭୋଟରମାନଙ୍କ ଠାରୁ ସଂଗ୍ରହ କରିବେ। ତେଣୁ ଇଏ ବିଏଲ୍ଓ ମାନଙ୍କର ବଡ କାମ ହେଉଛି ଯେ କିଭଳି ଭାବେ ଯୋଉ ଭୋଟର ମାନେ ଯେ ଚାହୁଁଛନ୍ତି ତାଙ୍କ ନାମରେ ସଂଶୋଧନ ହଉ, ତାଙ୍କ ଫଟୋ ପରିବର୍ତ୍ତନ କରାଯାଉ କିମ୍ବା ଯୋଉମାନେ ନୂଆ ଭୋଟର ରହିଲେ ସେମାନେ କିଭଳି ଭାବେ ଯୋଡି ହେବେ, ସେଥିପାଇଁ କୋଉ ଫର୍ମର ଆବଶ୍ୟକତା ଅଛି। ତେଣୁ ଏ ବିଏଲ୍ଓ ମାନଙ୍କୁ ପୁରାପୁରି ଟ୍ରେନିଂ ଦିଆଯାଇଛି ଏବଂ ଯୋଉଥିପାଇଁ ଯୋଉ ଫର୍ମର ଆବଶ୍ୟକତା ଅଛି ସେଇ ଫର୍ମ ପୂରଣ କରିକି ଦେବା ପରେ ବିଏଲ୍ଓ ମାନେ ମଧ୍ୟ 3ଟାରୁ 5ଟା ପର୍ଯ୍ୟନ୍ତ ତାକୁ ସଂଗ୍ରହ କରିବେ ଏବଂ ତାକୁ ଦାଖଲ କରିବେ। ଜୁନ 28 ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ଏବଂ ତା ସହିତ ଆପଣ ଯଦି ଦେଖିବେ ଯେ ପଲିଟିକାଲ ପାର୍ଟି ମାନେ ମଧ୍ୟ ଯେ ପାଖାପାଖି 33,026 ଜଣ ପଲିଟିକାଲ ପାର୍ଟି ପକ୍ଷରୁ ବୁଥ ଲେଭେଲ ଏଜେଣ୍ଟ ମଧ୍ୟ ଦିଆଯାଇଛି, ଯୋଉମାନେ କି ସେମାନେ ମଧ୍ୟ ଉପସ୍ଥିତ ରହିବେ ଯେତେବେଳେ ଏସ୍ଆଇଆର୍ ମହା ଅଭିଯାନ ହବ। ଏବଂ ସବୁଠୁ ବଡ କଥା ହଉଛି ଯେ ଆପଣ ଦେଖିବେ ଯେ ଜନଗଣନା ବେଳେ ଯୋଉମାନେ ଗ୍ରାଉଣ୍ଡକୁ ଯାଉଥିଲେ, ଡୋର ଟୁ ଡୋର ବୁଲୁଥିଲେ, ସେମାନଙ୍କ ଉପରେ ଆକ୍ରମଣ କରାଯାଉଥିଲା। ତ ସେ ଦୃଷ୍ଟିରୁ ମଧ୍ୟ ସମସ୍ତ ଏସପି ମାନଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏନେଇକି ମଧ୍ୟ ଅବଗତ କରାଯାଇଛି ଏବଂ ଆବଶ୍ୟକୀୟ ସୁରକ୍ଷା ପାଇଁ ଯୋଉ ପଦକ୍ଷେପ ନେବା କଥା, ଯେତେବେଳେ ବିଏଲ୍ଓ ମାନେ ଡୋର ଟୁ ଡୋର ଯିବେ ସେତେବେଳେ ମଧ୍ୟ ଆବଶ୍ୟକୀୟ ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ ବୋଲି ଏସପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଇଏ ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବୁଥ ଲେବୁଲ ଅଫିସର ମାନେ ବର୍ତ୍ତମାନ ବୁଲିବା ଆରମ୍ଭ କରିଛନ୍ତି ଏବଂ ଡୋର ଟୁ ଡୋର ବୁଲୁଛନ୍ତି ଏବଂ ଫର୍ମ ମଧ୍ୟ ଦେଉଛନ୍ତି ଏବଂ ସନ୍ଧ୍ୟା 3ଟାରୁ 5ଟା ପର୍ଯ୍ୟନ୍ତ ସଂଗ୍ରହ କରାଯିବ। ତେଣୁ ଇଏ ଜୁନ 28 ପର୍ଯ୍ୟନ୍ତ ପୁରା ପ୍ରକ୍ରିୟା ଚାଲିବ। ତେଣୁ ଇଏ ଭୋଟରଙ୍କ ପାଇଁ ମଧ୍ୟ ଗୋଟେ ବଡ ସୁଯୋଗ, ଯୋଉମାନେ ନିଜର ପରିବର୍ତ୍ତନ କରିବାକୁ ଚାହୁଁଥିବେ ଏବଂ ନାମ ସଂଶୋଧନ କରିବାକୁ ଚାହୁଁଥିବେ। କାହିଁକିନା ସବୁଠୁ ବଡ କଥା ହେଲା ଯେ ବିଶେଷ କଷ୍ଟ କରିବାକୁ ପଡିବନି, କାହିଁକିନା ପାଖାପାଖି 95% ମ୍ୟାପିଂ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସରିଯାଇଛି। ଅର୍ଥାତ୍ ଯୋଉମାନଙ୍କର 2002 ଯେତେବେଳେ ଏସ୍ଆଇଆର୍ ହେଇଥିଲା, ଯୋଉମାନଙ୍କର ନାଁ ଥିଲା, ସେମାନଙ୍କୁ ବିଶେଷ କିଛି ଦେବାକୁ ପଡିବନି। ସେମାନେ ଚାହିଁଲେ ତାଙ୍କର ଫଟୋ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ନୂଆ ଫଟୋ ଦେଇପାରିବେ କିମ୍ବା ଫଟୋ ଏବଂ ସିଗ୍ନେଚର ଆବଶ୍ୟକତା ଅଛି। କିନ୍ତୁ ଯୋଉ
ନିହାତି ଭାବରେ ବିଲକୁଲ ଯୋଉ 5% ରହିଯାଇଛନ୍ତି, ସେ 5%ଙ୍କ ପାଇଁ ନିର୍ବାଚନ କମିଶନ କ'ଣ ରଖୁଛନ୍ତି ବା କ'ଣ ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି? ଏବଂ ବଡ଼ କଥା ହେଉଛି କି ଯେମିତି ଆପଣ କହିଲେ କି ଡୋର୍ ଟୁ ଯେତେବେଳେ ବୁଲିବେ, ଯଦି ବି କୌଣସି ପ୍ରକାର ମିସ୍ କରିଯିବେ, ବିଏଲ୍ଓ ଅଧିକାରୀଙ୍କ ସହିତ ଭେଟି ପାରିବେନି, 3ଟାରୁ 5ଟା ମଧ୍ୟ ସମୟ ରହିଛି। ତେଣୁ ଇଏ ଗୋଟେ ବଡ଼ ନିହାତି ଭାବରେ ମାନେ ସୁଯୋଗ, ଯେଉଁମାନେ ଭୋଟର ରହିଛନ୍ତି ସେମାନଙ୍କର ସଂଶୋଧନ ହେଉ ବା ନିଜକୁ ଆଡ଼୍ କରିବା ପାଇଁ ହେଉ ବା କିଛି ବି ପରିବର୍ତ୍ତନ କରିବା ପାଇଁ ଇଏ ଗୋଟେ ବଡ଼ ସୁଯୋଗ। ବହୁତ ବହୁତ ଧନ୍ୟବାଦ ସୌମ୍ୟ। ରଖିଲେ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।